ମୁଁ ଯାହାକୁ ପ୍ରେମ କରୁଛି ତାକୁ ହିଁ ବାହା ହେବି। ରାଜା ନୁହେଁ, ରାଜକୁ ବାହା ହେବାକୁ ମୋର ଇଚ୍ଛା। ରାଜାକୁ ମୋ ସହ ବାହା ଦେଲେ ବଡ଼ ଅଘଟଣ ଘଟିବ। ବାହାଘର ପୂର୍ବରୁ ସୋନମ ନିଜ ପରିବାରକୁ ରୋକଠୋକ ଶୁଣାଇ ଦେଇଥିଲା ଏମିତି କିଛି। ମୋ ମର୍ଜିରେ ମୁଁ ବାହା ହେବି, ମୁଁ ଯାହାକୁ ପସନ୍ଦ କରୁଛି ସେ ହିଁ ମୋ ଜୀବନ ସାଥୀ ହେବ। ମୋ ଇଚ୍ଛା ବିରୋଧରେ ଯାଇ ରାଜା ରଘୁବଂଶୀଙ୍କୁ ବାହା କରାଇଲେ କିଛି ଭଲ ହେବନି, ବଡ଼ ଅଘଟଣ ଘଟିବ। କିଛି ବି କରିପାରେ ମୁଁ, ଯାହା ଘଟିବ ସେଥିପାଇଁ ମୁଁ ଦାୟୀ ରହିବି ନାହିଁ। ବିବାହ ପୂର୍ବରୁ ବେୱଫା ସୋନମ ନିଜ ବାପା ମା'ଙ୍କୁ ଦେଇଥିଲା ଏଭଳି କିଛି ଚେତାବନୀ। ହେଲେ କିଛି ନ ଶୁଣିଥିଲେ ତାଙ୍କ ପରିବାର ଲୋକେ। ନିଜ ସମ୍ପ୍ରଦାୟରେ ବିବାହ କରାଇଥିଲେ ଆଉ ରାଜାକୁ ବାହାଘର କରିବା ପରେ ଯାହା କହିଥିଲେ ତାହା ହିଁ କରି ଦେଖାଇଲା। ନିଜ ହାତରେ ପୋଛିଦେଲା ନିଜ ମଥା ସିନ୍ଦୁର। ପ୍ରେମ ପାଇଁ ସବୁ ସୀମା ସରହଦ ପାର କରି ସାଜିଲା କାତିଲ ୱାଇଫ୍। ରାଜାକୁ ପ୍ରି ପ୍ଲାନ୍ କରି ସବୁଦିନ ପାଇଁ ରାସ୍ତାରୁ ହଟାଇଦେଲା। ରାଜାଙ୍କ ବଡ଼ ଭାଇ ବିପିନ ଏଭଳି କିଛି ଖୁଲାସା କରିଛନ୍ତି। ପୋଲିସ ତଦନ୍ତ ଭିତରେ ସୋନମର ସାଂଘାତିକ ଷଡ଼ଯନ୍ତ୍ରକୁ ନେଇ ନିତି ନୂଆ ନୂଆ ଗୁମର ଖୋଲୁଛି।
बातें छुपाई ना, इसकी मम्मी ने इसके पापा से और भाई से बातें दोनों छुपाई है, इतना में लग रहा है।
अच्छा, मतलब उनकी माँ इसमें शामिल हो सकती है।
हो सकती है इसमें। हम चाहेंगे इसमें तो पुलिस द्वारा जो है सोनम की मम्मी से भी पूछताछ थोड़ी की जाए, क्योंकि पूछताछ के लिए की जाए तो ऐसा तो है नहीं तो बच्चे का अफेयर कहीं चल रहा है और माँ को नहीं पता हो। राज इनके ऑफिस को एम्प्लॉयर है, तो एम्प्लॉयर का आना जाना हमको एकदम थोड़ा शक नहीं लगा हम लोगों को। वो राजा को जिस दिन लेके आया था मैं 4 तारीख को, उस दिन भी वो यहाँ पे शामिल था उसके पापा के साथ में। तो उसके पापा को भी अंदाज नहीं था तो ये कोई कातिल है जिसने राजा को मारा है। तो उन लोगों को भी नहीं पता था, क्योंकि उन लोगों को कुछ ऐसा आइडिया होता कभी तो उसको लेके आते नहीं पहले तो वो ये चीज़ें मैं जहाँ तक जानता हूँ मैं तो उसकी मम्मी को ज़रूर कुछ पता होगा इस बारे में। बाकी इसकी मम्मी को ये भी नहीं पता होगा तो राज नहीं मारा था उस टाइम पे। बाकी ये जरूर पता है उसकी मम्मी को तो राज का अफेयर चल रहा होगा इससे, सोनम से।
ବିବାହ ପରେ ରାଜାଙ୍କ ସହ ସୋନମ କଥା ହେଉନଥିଲେ, ଏକଥା ପରିବାର ଲୋକଙ୍କୁ ଜଣାଇଥିଲେ ରାଜା। ଏହାପରେ ସୋନମଙ୍କ ବାପାଙ୍କୁ ରାଜାଙ୍କ ଘରକୁ ଲୋକେ ଜଣାଇଥିଲେ ଓ ସେମାନେ ଝିଅକୁ କିଛି କହିନଥିଲେ। ଏହାପରେ ବିବାହର 3 ଦିନ ପରେ ନିଜଠାରୁ 5 ବର୍ଷ ସାନ ବୟଫ୍ରେଣ୍ଡ ସହ ମିଶି ହନିମୁନ୍ ଟ୍ରିପ୍ରେ ସ୍ୱାମୀକୁ ମାରିବାକୁ ହତ୍ୟାର ମାୟାଜାଲ ରଚିଥିଲା ସୋନମ। ସୁପାରୀ କିଲରକୁ 20 ଲକ୍ଷ ଦେଇ ଡିଲ୍ ହୋଇଥିଲା। ମାଷ୍ଟର ମାଇଣ୍ଡ ଥିଲା ରାଜ ଆଉ ପୁରା ପ୍ଲାନ୍କୁ ଅଞ୍ଜାମ ଦେଇଥିଲା ଖୋଦ୍ ସୋନମ। ଅନଲାଇନ୍ରୁ ଅର୍ଡର କରିଥିଲା କୁରାଢ଼ୀ। ଶିଲଂର ଏକ ପାହାଡ଼ ଉପରକୁ ନେଇ ନିଜ ଆଖି ଆଗରେ ରାଜାକୁ ମାରିଦେବାକୁ ଚିତ୍କାର କରିଥିଲା ଆଉ ହତ୍ୟା ପରେ ଖୁସିରେ ନାଚିଥିଲା ଖୁନି ପତ୍ନୀ ସୋନମ।
The SIT, which is composed of the SOT and special cell and all that, had gone there. A very robust team under two DSPs, DSP operations and DSP crime. And with the support and help from MP and UP police, we got these people. I think if you look at it, look at the logical sequence of things, all these days she hadn't come out. But last night, when Raj Kushwaha and the rest of the people were caught, suddenly she surfaces. I think that speaks for itself.
ଏପଟେ ସୁପାରି ଦେଇ ରାଜାଙ୍କୁ ହତ୍ୟା କରିବା ପରେ ରାଜ କୁଶୱାହା ଖୁଦ୍ ଦୁଃଖରେ ଭାଙ୍ଗି ହେବା ପାଇଁ ସୋନମଙ୍କ ଘରକୁ ଯାଇଥିଲା। ସେଠାରେ ସୋନମଙ୍କ ବାପା ସହ ରାଜାଙ୍କ ଘରକୁ ଯାଇ କାନ୍ଦିବା ଭଳି ଅଭିନୟ କରିଥିଲା। ତାଙ୍କ ଅନ୍ତ୍ୟେଷ୍ଟି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲା। ଏହି ଭିଡିଓ ବେଶ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ପୋଲିସ ଏହି ଭିଡିଓକୁ ପ୍ରମାଣ ରୂପେ ନେଇ ତଦନ୍ତ ଚଳାଇଛି। ସୋନମଙ୍କ ସମେତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ପଚରାଉଚରା ଜାରି ରହିଛି। Bureau report, OTV.